ଦୀର୍ଘ ବର୍ଷ ପରେ ସଂସଦରେ ଉଠିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗ। ଏ ପୁରୁଣା ଘଟଣାକୁ ଲୋକସଭାରେ ଉଠାଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ପୂର୍ବରୁ ଶ୍ୟାମାପ୍ରସାଦଙ୍କ ସନ୍ଦେହଜନକ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ପଶ୍ଚିମବଙ୍ଗ ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଥିଲା। ଏହାକୁ କେନ୍ଦ୍ରକୁ ପଠାଇଥିଲା ବିଧାନସଭା। କିନ୍ତୁ ଏନେଇ ଏତେ ବର୍ଷ ପରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ ଭର୍ତ୍ତୃହରି। କେନ୍ଦ୍ରରେ ନୂଆ ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
My question here is, if a resolution was moved by West Bengal Assembly and was sent to the Union government to make impartial investigation relating to his death, I would urge upon, with the new dispensation that has come in the Union government, they should take it up and should conduct an impartial investigation to the cause of death. The mysterious disappearance of Netaji Subhash Chandra Bose has been investigated. I would urge upon this government also to conduct investigation relating to the death of Syama Prasad Babu.
ଭର୍ତ୍ତୃହରିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଭର୍ତ୍ତୃହରି ବାବୁ, ମୋର ଧାରଣା ଅଛି ହେଉଛି ଯେ ବହୁ ବର୍ଷ ହେଲା ରହିଲେଣି ପାର୍ଲାମେଣ୍ଟରେ। ତାଙ୍କ ଆଗରୁ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଚାଲିଥିଲା ବେଳେ ସେ ମଧ୍ୟ ସେଥିରେ ଥିଲେ। ସେ ସମୟରେ କାହିଁକି ଉଠେଇଲେ ନାହିଁ କେଜାଣି, ମୁଁ ଜାଣିନାହିଁ। ତାପରେ ବିଜେଡ଼ି ୟାକୁ ଏକ ଉଠଉଛି, ବିଜେଡ଼ିର ସଦସ୍ୟ, ଆହୁରି ସ୍ପଷ୍ଟ ହେଇଯାଉଛି ଯେ ବିଜେପିର ଭାଷାଟାକୁ ବର୍ତ୍ତମାନ ବିଜେପି ଆଉ କହିବ ନାହିଁ, ବିଜେଡ଼ି ମୁହଁରେ କୁହାଯିବ। ଏଇଟା ଆଗ ପ୍ରଥମେ ମୁଁ କହି ରଖେ, ଭର୍ତ୍ତୃହରି ବିଜେପିର କରନ୍ତୁ, ଆଉ ଥରେ ଇନକ୍ୱାରି ହଉ।